ସାରା ଦେଶର ଏବଂ ବିଶ୍ୱ ସମୁଦାୟର ନଜର ଅଟକିଛି ଜାମ୍ମୁ କାଶ୍ମୀର ଉପରେ। କାଶ୍ମୀରକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର? କାଶ୍ମୀରରେ କାହିଁକି ଏତେ ହଲଚଲ ସୃଷ୍ଟି ହୋଇଛି? କାଶ୍ମୀରରେ ଏତେ ସଂଖ୍ୟକ ସୈନ୍ୟ ମୁତୟନ ପଛର କାରଣ କ'ଣ? କାହିଁକି ଅମରନାଥ ଯାତ୍ରାକୁ ବନ୍ଦ କରାଯାଉଛି? କାହିଁକି ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଏ ତମାମ ପ୍ରଶ୍ନ ଉପରେ ଉତ୍ତର ଚାହିଁବା ପାଇଁ ସାରା ଦେଶ ଅଟକି ରହିଛି, ନଜର ରଖିଛି, ଯେତେବେଳେ କିଛି ସମୟ ଭିତରେ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି ଏବଂ ଆଜି ହୁଏତ ସଂସଦରେ ଏ ସମ୍ପର୍କରେ କିଛି ଗୋଟେ ସ୍ପଷ୍ଟ ତଥ୍ୟ ବାହାରକୁ ବା ସାମ୍ନାକୁ ଆସିଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ନାୟକ, ପୂର୍ବତନ ବରିଷ୍ଠ ସେନା ଅଧିକାରୀ, ସୁରକ୍ଷା ବିଶେଷଜ୍ଞ, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, କ'ଣ ହେଇପାରେ କାଶ୍ମୀରରେ? ଚାରି ପାଞ୍ଚଟି ଦିଗ ଉପରେ ତ ତମାମ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମ ସେଇ ଚାରି ପାଞ୍ଚଟି ଦିଗକୁ ନେଇ ଆଲୋଚନା କରୁଛନ୍ତି, କିନ୍ତୁ ଆପଣଙ୍କ ନଜର କ'ଣ କହୁଛି, କ'ଣ ହେଇପାରେ? 35A, 370 ଉଚ୍ଛେଦ, ଏ ସମ୍ଭାବନାକୁ ଆପଣ ଦେଖୁଛନ୍ତି ନା ନିର୍ବାଚନ ପୂର୍ବରୁ ଏକ ବଡ଼ ହଲଚଲ, ନା ଅପରେସନ ଅଲଆଉଟ୍ର ଆଉ ଏକ ଅଂଶ ବିଶେଷ, ନା ତା ସହିତ ଯେଉଁ ଜାମ୍ମୁ କାଶ୍ମୀରକୁ ଅଲଗା କରି କାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯିବ? ଏମିତି ଅନେକ ସ୍ପେକୁଲେସନ ହେଉଛି, ଚର୍ଚ୍ଚା ହେଉଛି, କିନ୍ତୁ କ'ଣ ଘଟିପାରେ? କ'ଣ ପାଇଁ କାଶ୍ମୀରରେ ଏତେ ବଡ଼ ହଲଚଲ? ଆପଣଙ୍କ ଅନୁମାନ କେଉଁ ଦିଗକୁ ଯାଉଛି?
ଦେଖନ୍ତୁ, ସାରା ଦେଶର ନଜର ବର୍ତ୍ତମାନ ରହିଛି ପ୍ରଧାନମନ୍ତ୍ରୀଙ୍କ 7 ଲୋକ କଲ୍ୟାଣ ମାର୍ଗ ବାସଭବନ ଉପରେ, ଯେଉଁଠିକି ଅଳ୍ପ ସମୟ ପରେ ଆରମ୍ଭ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତମାମ ମନ୍ତ୍ରିମଣ୍ଡଳ ସଦସ୍ୟ, ଯେଉଁମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବାକୁ ଆରମ୍ଭ କରିଛନ୍ତି। ଏବଂ ଇଏ ଗୋଟେ ବଡ଼ ଧରଣର ନିଷ୍ପତ୍ତି ହେବାକୁ ଯାଉଛି, ଯାହା ଉପରେ କି ସାରା ଦେଶର ନଜର ରହିଛି। ଗତ 15 ଦିନ ଧରି ଦେଖିବେ, କାଶ୍ମୀର ପ୍ରସଙ୍ଗକୁ ନେଇ ଲୋକଙ୍କ ଭିତରେ, ସାରା ଦେଶର, କେବଳ କାଶ୍ମୀର ଅଧିବାସୀ ନୁହନ୍ତି, ସାରା ଦେଶର ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ଲାଗି ରହିଛି। ଏବଂ କାଶ୍ମୀର ତ ନିଶ୍ଚିତ ଭାବରେ ଗୋଟେ ଉତ୍ସୁକତା ସାଙ୍ଗକୁ ଗୋଟେ ଭୟର ବାତାବରଣ ମଧ୍ୟ ଦେଖାଦେଇଛି, ଲୋକ ଆତଙ୍କିତ ମଧ୍ୟ ହୋଇଛନ୍ତି। ତେଣୁ ଯେଉଁ ତିନି ଚାରୋଟି ବିକଳ୍ପକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, ଯେମିତି 35Aକୁ ନେଇକି ଆଲୋଚନା ଚାଲିଛି, 370 ଧାରାକୁ ନେଇକି ଚାଲିଛି ଏବଂ କାଶ୍ମୀରର ବାଇଫର୍କେସନ୍ ହେଇପାରେ, ତାକୁ ତିନୋଟି, ଦୁଇଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇପାରେ, ଏକଥାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି ତମାମ। ଏବଂ ଆଉ ଗୋଟେ କଥା ହେଇପାରେ, ବର୍ତ୍ତମାନ କାଶ୍ମୀର ପାକିସ୍ତାନ ପଟୁ ଯେଉଁ ରହିଛି ଆତଙ୍କବାଦୀ ଏମାନଙ୍କର ଯେଉଁ ଥ୍ରେଟ୍ ରହିଛି, ତାକୁ ପ୍ରତିହତ କରିବା ପାଇଁ ଇଏ ମଧ୍ୟ ଗୋଟେ ବଡ଼ ଧରଣର ଯୋଜନା ହେଇଥାଇପାରେ। ଏଭଳି ଏକ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେଣୁ ବର୍ତ୍ତମାନ ଯେହେତୁ ସମଗ୍ର ମାନେ ଇଏକୁ ଗୋଟେ ଗୋପନୀୟ ଭାବରେ କରାଯାଉଛି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା କାହା ପାଖରେ ନାହିଁ। ସେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ହୁଅନ୍ତୁ ବା ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ କୌଣସି ସୂଚନା ଖୋଲାଖୋଲି ଭାବରେ ଦେଉନାହାନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କୌଣସି ସୂଚନା ଗଣମାଧ୍ୟମକୁ ଦେଇନାହାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ନୀରବ। ଏବଂ ସବୁଠୁ ବଡ଼ କଥା ହେଲା, ପାର୍ଲାମେଣ୍ଟର ଅଧିବେଶନ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, କ୍ୟାବିନେଟ୍ ବୈଠକ ପରେ ମଧ୍ୟ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦିଆଯିବ, ସେ ସମ୍ଭାବନା ମଧ୍ୟ କମ୍ ଦେଖାଯାଉଛି। କାରଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ ଜାମ୍ମୁ କାଶ୍ମୀର ସମ୍ପର୍କରେ, ତାହେଲେ ଏ ନିଷ୍ପତ୍ତି ସମ୍ପର୍କରେ ପ୍ରଥମେ ସଂସଦରେ ହିଁ ଘୋଷଣା କରାଯିବ। ତେଣୁ ଯେହେତୁ ସଂସଦର ଅଧିବେଶନ ବର୍ତ୍ତମାନ ଚାଲିଛି ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସଂସଦର ଅଧିବେଶନକୁ ମଧ୍ୟ ଏକ୍ସଟେନସନ୍ କରାଯାଇପାରେ, ଯେଉଁଥିପାଇଁ ବିଜେପି ପକ୍ଷରୁ ଦେଖିବେ ତାଙ୍କର ସାଂସଦମାନଙ୍କ ଉପରେ ହ୍ୱିପ୍ ମଧ୍ୟ ଜାରି କରାଯାଇଛି, ସମସ୍ତଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ସଂସଦରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଡ଼କୁ ଭାରତ ଅଗ୍ରସର ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ମନେ ଥିବ, ଇଲେକ୍ସନ ପୂର୍ବରୁ ଯେଭଳି ଭାବରେ ବିଜେପି ପକ୍ଷରୁ ବାରମ୍ବାର ଗୋଟେ ବଡ଼ ଘୋଷଣା କରାଯାଉଥିଲା ଏବଂ ଅମିତ ଶାହା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୋଟେ ବଡ଼ ଘୋଷଣା କରାଯାଉଥିଲା ଯେ କାଶ୍ମୀରରେ 370 ଧାରା ଉଚ୍ଛେଦ ସମ୍ପର୍କରେ ଖୋଲାଖୋଲି ଭାବରେ କୁହାଯାଉଥିଲା, 35A ସମ୍ପର୍କରେ କୁହାଯାଉଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ସମୟ ଆସିଛି, ଗୋଟେ ଫୁଲ୍ ମ୍ୟାଣ୍ଡେଟ୍ ଯେତେବେଳେ ବିଜେପି ସରକାରକୁ ଆସିଛି, ବର୍ତ୍ତମାନ ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର। ଏବଂ କାଶ୍ମୀରକୁ ଯେଭଳି ଭାବରେ ଗୋଟେ ଅସ୍ତ୍ର ଭାବରେ ପାକିସ୍ତାନ ବର୍ତ୍ତମାନ ବ୍ୟବହାର କରୁଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଫଇସଲା ହେବାକୁ ଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ସରକାର ଯେଉଁ 35A ସମ୍ପର୍କରେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଯେ କାଶ୍ମୀରବାସୀ ଗ୍ରହଣ କରିନେବେ ଏବଂ ତାର ଗୋଟେ ବଡ଼ ସମାଧାନ ହେଇଯିବ, ସେଭଳି ସମ୍ଭାବନା ମଧ୍ୟ ଆମେ ଦେଖିବାକୁ ପାଉନାହିଁ। କାରଣ ଆକୁ ନେଇକି ମଧ୍ୟ ଗୋଟେ କାଶ୍ମୀରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇପାରେ ଏବଂ ଯାହା ରାଜନୈତିକ ଦଳମାନଙ୍କର ଯେମିତି ଓମାର ଏବଂ ମେହବୁବା ଭଳି
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଯେ ଯଦି ୱାନ୍ ନେସନ୍ ୱାନ୍ ରୁଲ୍ କଥା କୁହାଯିବ, କାରଣ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, 370 ଧାରା, 35A ଧାରା କାଶ୍ମୀରକୁ କିଛିଟା ସ୍ୱତନ୍ତ୍ର ପାହ୍ୟା ଦେଇଛି ନିଶ୍ଚିତ ଭାବରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଦେଶ, ଗୋଟିଏ ଜାତୀୟ ପତାକା, ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ସମ୍ବିଧାନ, ଏ ଭିତରକୁ ମଧ୍ୟ ଜାମ୍ମୁ କାଶ୍ମୀର ଆସିବାର ଆବଶ୍ୟକତା ରହିଛି। କାରଣ ହରି ସିଂ ଯେଉଁ ସମୟରେ କାଶ୍ମୀରକୁ ମିଶାଇଥିଲେ, ସେ ସମୟର ରାଜନୈତିକ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସେ ଅବସ୍ଥା ନାହିଁ। ତ କାଶ୍ମୀର ଯେତେବେଳେ ଅବିଚ୍ଛେଦ୍ୟ ଅଙ୍ଗ, କାହିଁକି କାଶ୍ମୀରରେ ସେଇ ନିୟମ ଲାଗୁ ହେବ ନାହିଁ ଯାହା ଭାରତବର୍ଷର ଅନ୍ୟ ନିୟମରେ ଅନ୍ୟ ନିୟମ ସବୁ ଲାଗୁ ହେଉଛି, ଏବଂ ସାର୍ବଭୌମତ୍ୱ କାଶ୍ମୀରରେ ମଧ୍ୟ ସମାନ କାହିଁକି ଭାରତର ରହିବ ନାହିଁ?
ଦେଖନ୍ତୁ,
ଏ ପ୍ରଶ୍ନ ଆସିବ।
ଶେଖ ଅବଦୁଲ ହରି ସିଂ ହୁଅନ୍ତୁ ବା ଶେଖ ଅବଦୁଲ୍ଲା ହୁଅନ୍ତୁ, ସେ ସମୟର ଭାରତବର୍ଷର ଯେଉଁ ସ୍ଥିତି ଥିଲା ଏବଂ ପାକିସ୍ତାନ ସହିତ ଯେଭଳି ଭାବରେ ସମ୍ପର୍କ ଥିଲା ଏବଂ ସେ ସମୟର ସ୍ଥିତିକୁ ନେଇକି ଯେଉଁ 35A କୁହନ୍ତୁ ବା 370 ଧାରା କୁହନ୍ତୁ, ତାକୁ କାଶ୍ମୀରବାସୀଙ୍କୁ ଗୋଟେ ପ୍ରକାର ଆପିଜମେଣ୍ଟ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଏବଂ ଗୋଟେ ପ୍ରକାର ଭାରତ ସହିତ ମନେଇକି ରଖିବା ପାଇଁ କେତେକ ନମନୀୟ ପଦକ୍ଷେପ ଭାରତ ସରକାର ଗ୍ରହଣ କରିଥିଲେ, କୋହଳ ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ଆପଣ 35A ସେଥିରେ ଏ ବାବଦରେ ଦେଖିବେ, ଏଇଟା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାମା ଦ୍ୱାରା କାର୍ଯ୍ୟକାରୀ ହେଇଥିଲା। 335ର ଉଚ୍ଛେଦ ଗୋଟେ ସରଳ ବ୍ୟବସ୍ଥା ଦ୍ୱାରା ଉଚ୍ଛେଦ ହେଇପାରିବ। କିନ୍ତୁ 370କି ଯଦି ଆପଣ ଦେଖିବେ, 370ର ଉଚ୍ଛେଦ ଏତେ ସହଜ ବ୍ୟାପାର ନୁହେଁ। କାରଣ 370 ପାର୍ଲାମେଣ୍ଟରେ ମଧ୍ୟ ଆକୁ ଏ ବାବଦରେ ପ୍ରସ୍ତାବ ଆଣିବାକୁ ପଡ଼ିବ, ତାକୁ ଗୃହୀତ କରିବାକୁ ପଡ଼ିବ ଏବଂ କାଶ୍ମୀରର ବିଧାନସଭା ତାର ମଧ୍ୟ 2/3 ସଦସ୍ୟ ଆକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେଣୁ 370 ଧାରାର ଉଚ୍ଛେଦ ଏକ ସରଳ ପ୍ରକ୍ରିୟା ନୁହେଁ ବା ସହଜ ପ୍ରକ୍ରିୟା ନୁହେଁ। 35Aକୁ ଯେମିତି କାଶ୍ମୀରବାସୀଙ୍କୁ ଯେଉଁ ସ୍ୱତନ୍ତ୍ର ସୁବିଧା ଦିଆଯାଇଛି, ତାଙ୍କର ସମ୍ପତ୍ତି ଅଧିକାର କୁହନ୍ତୁ ବା ନାଗରିକତ୍ୱ ଅଧିକାର କୁହନ୍ତୁ, ତାକୁ ହୁଏତ କେନ୍ଦ୍ର ସରକାର ଚାହିଁଲେ, ଯେହେତୁ ଏ ତ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାମାରେ କାର୍ଯ୍ୟକାରୀ ହେଇଥିଲା, ତାକୁ ହୁଏତ ଚାହିଁଲେ ଉଚ୍ଛେଦ କରିପାରନ୍ତି ଏକ ସରଳ ବ୍ୟବସ୍ଥା ମାଧ୍ୟମରେ। କିନ୍ତୁ 370 ଧାରା ଏତେ ସହଜ ପ୍ରକ୍ରିୟା ନୁହେଁ। ସବୁଠୁ ବଡ଼ କଥା ହେଲା, କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିବେ, ସେଥିରେ ସଂସଦର ଯେଉଁ ଅଧିବେଶନ ଚାଲିଛି, ସଂସଦକୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ, କନଫିଡେନ୍ସକୁ ନେବାକୁ ପଡ଼ିବ। କାରଣ ଯେତେବେଳେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଦେଶ ସମ୍ପର୍କରେ, କାଶ୍ମୀର ସମ୍ପର୍କରେ, ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଭାରତ ଅନୁଭବ କରୁଛି ଯେ ବର୍ତ୍ତମାନ ସାରା ଦେଶରେ ଗୋଟିଏ ପ୍ରକାର ନିୟମ ପ୍ରଚଳନ ହେବା ଦରକାର ଏବଂ କାଶ୍ମୀର ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କାଶ୍ମୀର ଅଧିବାସୀଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଆଳରେ ଯେଭଳି ଭାବରେ କାଶ୍ମୀର ଯେଉଁ ବିଚ୍ଛିନ୍ନତାବାଦୀ ମନୋଭାବ ମୁଣ୍ଡ ଟେକୁଛି ଏବଂ ଗୋଟେ ପଟେ ଭାରତରେ ଭାରତର ସୁବିଧା ସୁଯୋଗ ହାସଲ କରିବେ ଏବଂ ପାକିସ୍ତାନର ସ୍ଲୋଗାନ ଦେବେ, ପ୍ରୋ ପାକିସ୍ତାନ ସ୍ଲୋଗାନ ଦେବେ, ଏ ପ୍ରକାର ନୀତି ସହିତ କୌଣସି ପ୍ରକାର ସାଲିସ କରାଯିବା ଉଚିତ ହେବ ନାହିଁ। ଏବଂ ଆର ସୁଯୋଗ ନେଇକି ପାକିସ୍ତାନ ଯେଭଳି ଭାବରେ ଉଗ୍ରବାଦୀ କାର୍ଯ୍ୟକଳାପକୁ ବଢ଼େଇବାକୁ ଲାଗିଛି ଏବଂ କାଶ୍ମୀରକୁ ଗୋଟେ ଅସ୍ତ୍ର କରୁଛି, ଏବଂ ଏଇଟା ନିଶ୍ଚିତ କଥା ଯେ ବର୍ତ୍ତମାନ କାଶ୍ମୀର ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ସରକାର ନେବେ, ପାକିସ୍ତାନ ତାକୁ ନେଇକି ପୁଣି ଥରେ ଆନ୍ତର୍ଜାତୀୟ ଫୋରମକୁ ଯିବ। ଏବଂ ଯେହେତୁ ଜାତିସଂଘରେ ଏ ମାମଲା ବିଚାରାଧୀନ ରହିଛି, ଏ ବାବଦରେ କୌଣସି ଏବଂ ବାରମ୍ବାର ଜାତିସଂଘ ମଧ୍ୟ ପରାମର୍ଶ ଦେଇଛି ଯେ ଗଣଭୋଟ ଦ୍ୱାରା ଆ ସମ୍ପର୍କରେ ନିଷ୍ପତ୍ତି ନିଆଯାଉ। ତେଣୁ ଏ ବାବଦ ଏ ମାମଲାଟି ମଧ୍ୟ ଏତେ ସହଜ ନୁହେଁ। 370 ଧାରାର ଉଚ୍ଛେଦ ଏକ ସରଳ ଓ ସହଜ ପ୍ରକ୍ରିୟା ନୁହେଁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ନାୟକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ନାୟକ, ଗୋଟିଏ ବଡ଼ ଦିଗ ହେଉଛି ଯେ କାଶ୍ମୀରରେ ରହୁଥିବା ଲୋକମାନେ ବାହାରେ ଯଦି ବାହା ହେବେ, ତାହେଲେ ସେମାନେ ତାଙ୍କର ନାଗରିକତ୍ୱ ହରାଇବେ। ଦୁଇ ନମ୍ବର କଥା ହେଉଛି ଯେ ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା ନହେଲେ କାଶ୍ମୀରରେ କୌଣସି ସମ୍ପତ୍ତି ବାହାରର ଲୋକ କ୍ରୟ କରିପାରିବେ ନାହିଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଶ୍ମୀରରେ ଏକ ସ୍ୱତନ୍ତ୍ର ଜାତୀୟ ପତାକା ରହିଛି। ଭାରତୀୟ ଜାତୀୟ ପତାକାକୁ ବା ତ୍ରିରଙ୍ଗାକୁ କାଶ୍ମୀରରେ ସମ୍ମାନ ପ୍ରଦର୍ଶନ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଯଦି ଭାରତ ଏକ ସାର୍ବଭୌମ ଦେଶ, ଏଠି ସଂଘୀୟ ବ୍ୟବସ୍ଥା ଅଛି, ଏଠି କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା ହେବ। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, 30ଟି ରାଜ୍ୟ ଭିତରେ ଅନ୍ୟତମ ରାଜ୍ୟ। ତେଣୁ କାହିଁକି କାଶ୍ମୀରରେ ଅଲଗା ନିୟମ ଲାଗୁ ହେବ? ସେ ସମୟର ସ୍ଥିତି ବର୍ତ୍ତମାନ ସମୟରେ ନାହିଁ। ତେଣୁ ବର୍ତ୍ତମାନ ଉତ୍ତରପ୍ରଦେଶରେ ଯେଉଁ ନିୟମ, ମହାରାଷ୍ଟ୍ରରେ ଯେଉଁ ନିୟମ, ଓଡ଼ିଶାରେ ଯେଉଁ ନିୟମ, ଜାମ୍ମୁ କାଶ୍ମୀରରେ ମଧ୍ୟ ସେଇ ନିୟମ। ଏମିତି ଏକ ପରିକଳ୍ପନା କେନ୍ଦ୍ର ସରକାର କରିବା ପାଇଁ ଯାଉଛନ୍ତି କି?
ନିଶ୍ଚୟ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଥିଲି ପ୍ରଥମେ ଆସିକି ଯେ 35A ଆଉ 370, 370 ରୁଲ୍ ହେଉଛି, ସେଟା ହେଉଛି ଯେଉଁ ଜାମ୍ମୁ କାଶ୍ମୀର ସ୍ପେଶାଲ ଷ୍ଟାଟସ୍, ସେଟା ଇଣ୍ଡିଆ ଠାରୁ ଅଲଗା। ତେଣୁ ସେଟା ଯେଉଁ ପୂର୍ବ ସରକାର ଆମ ଥିଲେ, ଗଭର୍ଣ୍ଣମେଣ୍ଟ ଥିଲେ, ତାଙ୍କ ସେଟା ଭୁଲବଶତଃ ହେଇଛି। ସେକେଣ୍ଡ ହେଲା, ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ଯେଉଁ କାଶ୍ମୀରରେ ଆପଣଙ୍କ ପୂର୍ବ ଜଣେ ବକ୍ତା କହିଗଲେ, ଆଜି କାଶ୍ମୀର ଲୋକଙ୍କର ମନରେ ଭୟ ଅଛି, ବିଲକୁଲ ଭୟ ନାହିଁ। ମୋଦି ଗଭର୍ଣ୍ଣମେଣ୍ଟ ଯାହା ବି କରିବେ, ଦେଶ ପକ୍ଷରେ କରିବେ, କାଶ୍ମୀରବାସୀଙ୍କ ପକ୍ଷରେ କରିବେ, ସେତିକି ନୋ ଡାଉଟ୍। କିନ୍ତୁ କ'ଣ ପାଇଁ ଏତେ ସୈନିକ ପଠାଇଛନ୍ତି ଆଜି? କ'ଣ ପାଇଁ ଆଜି କାଶ୍ମୀର ଏମିତି ଚାଲିଛି, ଉଠାପଟକ ଚାଲିଛି? ଆମର ଯେଉଁ କ୍ୟାବିନେଟ୍ର ମିଟିଂ ହେବ, ବର୍ତ୍ତମାନ ମିଟିଂ ଚାଲିବ, ତାପରେ ଯେଉଁ ସିସିଏସ୍ରେ କ୍ୟାବିନେଟ୍ କମିଟିର ଯେଉଁ ସିକ୍ୟୁରିଟି ଉପରେ ତାଙ୍କ ମିଟିଂ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ଡିଫେନ୍ସ ମିନିଷ୍ଟର ଆଉ ଏନ୍ଏସ୍ଏର ଯେଉଁ ଅଛନ୍ତି, ଡୋଭାଲ ଅଛନ୍ତି, ସିଏ ରହିବେ। ତିନି ସେନା ସମ୍ମୁଖରେ ସମସ୍ତେ ରହିବେ। ସେଇ ଡିସିସନକୁ ଆମେ ଅପେକ୍ଷା କରିବୁ। ଆଉ ଯାହା କିଛି ବି କରିବେ ସେମାନେ ଦେଶ
ଦେଶର ହିତ ପାଇଁ ଏବଂ ଜାମ୍ମୁ କାଶ୍ମୀରବାସୀଙ୍କ ହିତ ପାଇଁ।